Hi friends, welcome to ବିଦ୍ୟାଳୟ। ଆଜି ଆମେ ଓଟିଇଟିର ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ କୋଶ୍ଚିନ୍ କିଛି କରିବା, ଯେଉଁଗୁଡ଼ାକି ଆମର ପେପର 2ରେ ଆସିଥିଲା। ଓକେ, ତ ଆମେ ବିଳମ୍ବ ନ କରିକି ଚାଲ previous year OTET math question start କରିବା। ଓକେ, ତ ଆମେ ଦେଖିବା ଏବେ। ସରି, ଏଇସବୁ କୋଶ୍ଚିନ୍ ଆମେ ଆଗରୁ କରିଥିଲେ, ଆମେ ଅପ୍ ଟୁ 105 ଯାକେ ଆଗରୁ କରିଥିଲେ। ତ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଓକେ, ତ ଏଇଠି ଦେଲା କ'ଣ? କୋଶ୍ଚିନ୍ ନମ୍ବର 111 ହେଉଛି କ'ଣ ଆମର ନା ଏକ ତାମାନେ ଯଦି ଆମର root cube of x to the power minus 2 plus x to the power 4 whole square equal to x to the power p ହୁଏ, ତେବେ p inverse p to the power minus 1ର ମାନ କେତେ? ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ଏଠି ଦେଲା କ'ଣ? X to the power minus 2। ଏଇଟା ହେଉଛି ପ୍ଲସ୍ ନୁହଁ, ଏଇଟା ସ୍କାନ୍ କଲାବେଳେ ଟିକେ ଏପଟ ସେପଟ ହେଇଯାଇଛି। ଓକେ, ତ ଏଇଟା ପ୍ଲସ୍ ନୁହଁ, ଏଇଟା ଆମର ହେଉଛି ହରଣ, division symbol. X to the power minus 2 ହରଣ x to the power 4 ର ହୋଲ୍ ସ୍କୋୟାର ର ରୁଟ୍ କ୍ୟୁବ୍ ଟା ହେଉଛି କେତେ? X to the power p। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା ନା x to the power minus 2 divided by x to the power 4 ହେଲା ର ହୋଲ୍ ସ୍କୋୟାର ର ରୁଟ୍ କ୍ୟୁବ୍। ମାନେ ରୁଟ୍ କ୍ୟୁବ୍ଟାକୁ କେମିତି ଲେଖିପାରିବା ଆମେ? Whole to the power 2 by 3। Clear? Okay, which is equals to x to the power minus 2 minus 4। କ'ଣ ପାଇଁ? ଡିଭିଜନ୍ ହେଇକି ଥିଲେ ଯଦି ଆମର ଆଧାର ସମାନ ଥିବ, ତାହେଲେ ଘାତ ଗୁଡ଼ା ମାଇନସ୍ ହେଇଯିବ। ଠିକ୍ ଅଛି, whole to the power 2 by 3, which is equal to x to the power minus 6 into 2 by 3। ତ ଆମର 3 ଏଠି କଟିଲା, 2 ଆସିଲା। ତ ଏଇଟା କେତେ ହେଲା? X to the power minus 4। ଠିକ୍ ହେଲା। ତ x to the power minus 4 equal to ହେଉଛି x to the power p। Okay, ତେଣୁ p is equal to କେତେ ହେବ? ମାଇନସ୍ 4। ଯଦି p is equal to minus 4, ପିଟା ହେଉଛି କ'ଣ? P to the power 1। ତ p to the power minus 1 କେତେ ହେବ ନା ମାଇନସ୍ 1 ବାଇ 4। ଠିକ୍ ହେଲା। ତ ପି ଇନଭର୍ସର ମାନ କେତେ ଆସିଲା ନା ମାଇନସ୍ 1 ବାଇ 4। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମେ ଦେଖିବା next question. Okay, next question ଆମେ ଦେଖିବା 112। ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ 3 ଭାଗଶେଷ ରହେ। ତାମାନେ କ'ଣ ନା ସଂଖ୍ୟାଟା 7 ଦ୍ୱାରା ଭାଗ କରିବ, ତାର ଭାଗଶେଷ ରହିବ ହେଉଛି 3। ତା ମାନେ ହେଉଛି ସଂଖ୍ୟାଟା 7x plus 3 ଏଇ ଫର୍ମରେ ଆମର ସଂଖ୍ୟାଟା ଥିବ। ଓକେ, କ'ଣ ପାଇଁ ନା 7x ପାର୍ଟଟା ଆମର 7 ଦ୍ୱାରା ପୁରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ପ୍ଲସ୍ 3 ମାନେ କ'ଣ? ମାନେ ଯେଉଁ ତିନିଟା ଏକ୍ସଟ୍ରା ଆଡ଼୍ ହେଇକି ଥିବ ସେ ସଂଖ୍ୟା ସାଙ୍ଗରେ, ସେଇ ତିନିଟା ଆମର ବଳି ପଡ଼ିବ ଭାଗଶେଷ ଆକାରରେ। ଯେପରିକି ଏକ୍ଜାମ୍ପଲ୍ ନେବା ଆମେ ଗୋଟେ, ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହେଲା, ତାହେଲେ ସଂଖ୍ୟାଟା ଆମର କେତେ ହେବ ନା 7 into 1 plus 3 is equal to କେତେ? 10। ତ ଆମେ 10କୁ ଯଦି 7 ଦ୍ୱାରା ଭାଗ କରିଦେବା, ତାହେଲେ 7 କେ 7 ରହିଲା, ଆଉ ବଳିଲା କେତେ? 3। ଠିକ୍ ହେଲା। ତ ଏଇଠି ଆମେ କ'ଣ କଲେ ନା ସଂଖ୍ୟାଟାକୁ ଆମେ 7x plus 3 ଏଇ ଫର୍ମରେ ଆମେ ସଂଖ୍ୟାଟାକୁ ଲେଖିପାରିବା। ଠିକ୍ ହେଲା। ତାପରେ ସେ କହିଲା କ'ଣ ନା ସେହି ସଂଖ୍ୟାର 8 ଗୁଣକୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତ ଆମର ଏଇ ସଂଖ୍ୟାର ଆମେ ଯଦି 8 ଗୁଣ କାଢ଼ିବା, ତାହେଲେ 8 into 7x plus 3 equals to କେତେ ହେବ ନା 56x plus 8 ତିରିକି କେତେ? 24। ତ ଆମେ 24ଟାକୁ ଲେଖିପାରିବା କେମିତି ନା 56x plus 21 plus 3। ଠିକ୍ ହେଲା। କ'ଣ ପାଇଁ ନା 21ଟା ବି ଆମର 3 ଦ୍ୱାରା ଡିଭିଜିବୁଲ୍, 21ଟା ବି ଆମର 3 ଦ୍ୱାରା ବିଭାଜିତ କି ନୁହଁ? ଠିକ୍ ଅଛି, ସରି, ମାନେ 21ଟା ବି ଆମର 7 ଦ୍ୱାରା ବିଭାଜିତ। ତେଣୁ ଆମେ ୟାକୁ 21 ପ୍ଲସ୍ 3 ହିସାବରେ ଆମେ ୟାକୁ ଭାଙ୍ଗିଦେଲେ। ଠିକ୍ ହେଲା। ତ ଭାଙ୍ଗିଦେଲା ପରେ ଏଇ ଯେଉଁ ଟୋଟାଲଟା ରହିଲା 56x plus 21, ଏତିକି ଆମର ହେଉଛି କ'ଣ? 7 ଦ୍ୱାରା ଡିଭିଜିବୁଲ୍। ଠିକ୍ ହେଲା। ଆଉ ଆମର ବଳିଗଲା କେତେ? 3। ତାମାନେ ଭାଗଶେଷ ଆସିବ କେତେ? ଏଇଟା ହେଇଯିବ ଆମର ଭାଗଶେଷ। ଠିକ୍ ହେଲା। ତ ସେଇ ସଂଖ୍ୟାର 8 ଗୁଣକୁ ବି ଆମେ ଯଦି 7 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଆସିବ କେତେ? ସେଇ 3 ଆସିବ। ସି ହେଇଯିବ ଆନ୍ସର୍। ଠିକ୍ ହେଲା, ଅଣ୍ଡରଷ୍ଟୁଡ୍? ଯଦି ବୁଝି ନ ହେବ, ମୋତେ କମେଣ୍ଟ ବକ୍ସରେ ପୁଣି କମେଣ୍ଟ କରିକି ଲେଖିବେ, ମୁଁ ଆପଣଙ୍କୁ ଏଗେନ୍ ବୁଝେଇବି। ଦେନ୍ କମ୍ ଟୁ 113। ସେ ପଚାରିଛି କ'ଣ? A to the power x equal to b to the power y equals to c to the power z ଏବଂ a b c equal 1, ତେବେ x y plus y z plus z ଏକ୍ସର ମାନ କେତେ? ତ ଏଇଟାକୁ ଆମେ କେମିତି କରିବା ନା ଦେଲା ହେଉଛି କ'ଣ? A to the power x equal to ହେଉଛି b to the power y। ତାମାନେ ଆମେ ଏଠି ଲେଖିପାରିବା କ'ଣ?
ନା ବି is equals to କେତେ? B is equal to a to the power କେତେ ହେବ? ଏକ୍ସ ବାଇ ୱାଇ। ଠିକ୍ ହେଲା। ତାପରେ ଦେଲା a to the power x equal to ହେଉଛି c to the power z। ଆମେ ୟାକୁ ଲେଖିପାରିବା କେମିତି? C is equal to a to the power x by z। ଠିକ୍ ହେଲା, ଓକେ। ତାପରେ ଆମେ କ'ଣ କରିବା ନା a b c is equal to ଦେଇଛି କେତେ? ୱାନ୍। ତ ଏଟା ହେଉଛି ଏ ରହିଲା, ବି ଜାଗାରେ ଆମେ ଲେଖିଲେ a to the power x by y and c ଜାଗାରେ ଆମେ ଲେଖିଲେ a to the power x by z equal to ହେଉଛି କେତେ? ୱାନ୍। ୱାନ୍ଟା ହେଉଛି କେତେ? A to the power zero। ଠିକ୍ ଅଛି। Something to the power zero is equal to ହେଉଛି ୱାନ୍। ଓକେ, ଅଣ୍ଡରଷ୍ଟୁଡ୍? ଦେନ୍ ଆମର ଏଠି କ'ଣ ଆସିଲା ନା ଏଇଠି ଦେଖନ୍ତୁ, ଏଇଟା ଖାଲି ଏ ଲେଖିବା ଯାହା, a to the power one ବି ହେଉଛି ସେଇଆ ସେମ୍। ତ ଆମର କ'ଣ ଏଇଠି ଆଧାର ସମାନ ଅଛି। ଯେହେତୁ ଆଧାର ସମାନ ଅଛି, ଘାତ ଗୁଡ଼ା କ'ଣ ହେବ? ଗୁଣନ ବେଳେ ମିଶିଯିବ। ତାମାନେ one plus x by y plus x by z is equal to ହେଉଛି ଜିରୋ। କ'ଣ ପାଇଁ ନା ଏଠି a to the power zero ଅଛି। ଓକେ, ନହେଲେ ଆମେ ଏମିତି କରିଦେବା, a to the power this is equal to a to the power zero. So 1 plus x by y plus x by z is equal to ହେଉଛି ଜିରୋ। ତ ୟାକୁ ଆମେ ସଲ୍ଭ କଲେ ଆମକୁ ବାହାରିବ କ'ଣ ନା ୱାଇ ଜେଡ଼୍ ହେଇଯିବ ହେଉଛି LCM, ଉପରେ ବଞ୍ଚିଯିବ କେତେ? ଉପରେ ବଞ୍ଚିବ ଆମର y z plus x z plus x y is equal to zero। ତାମାନେ କ'ଣ ହେଲା ନା x y plus y z plus x z is equal to zero। Okay, clear? ଯଦି ବୁଝି ନ ହେବ, ଏଗେନ୍ କମେଣ୍ଟ ବକ୍ସରେ ଲେଖିବେ, ମୁଁ ବୁଝେଇବି ଏଗେନ୍। କିନ୍ତୁ x y plus y z plus z x equal to zero, x y plus y z plus z x ବା ଏକ୍ସ ଜେଡ଼୍ ଯାହା ବି ଲେଖିଲେ ଚଳିବ, କିଛି ନାହିଁ, is equals to zero। Okay, ଏଇଟା ଆମର ୱାଇ ଜେଡ଼୍ଟା ଏପଟକୁ ଆସିଯିବ। ତ y z into zero equal to zero, so x y plus y z plus z x equal to zero। So option C ହେଇଯିବ ଆମର right answer. Okay, then come to next question. ଜଣେ ଦୋକାନୀ ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ଉପରେ 25% ବଢ଼ାଇ ବସ୍ତୁ ଉପରେ ଦାମ ଲେଖିଲେ। ମାନେ ଧରାଯାଉ ସେ ବସ୍ତୁର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, 25% ବଢ଼େଇକିନା ଦାମ ଲେଖିଲେ, ମାନେ କେତେ ଟଙ୍କା ଲେଖିଲେ ସିଏ? 125 ଟଙ୍କା ଲେଖିଲେ। ଠିକ୍ ଅଛି, ଭେରି ଇଜି। ଓ 20% ରିହାତି ଦେଇ ବସ୍ତୁଟି ବିକ୍ରି କଲେ। ତ 125 ଟଙ୍କାରେ ସିଏ କ'ଣ କଲେ ନା 20% ରିହାତି ଦେଲେ। ତ 125 ଟଙ୍କାରେ ସେ ଯଦି 125 ଟଙ୍କାରେ, ତାହେଲେ 20% ହେଉଛି କେତେ ହେବ ନା 25 ଟଙ୍କା ହେବ। ତ 125 ଟଙ୍କାରେ 25 ଟଙ୍କା ରିହାତି ଦେଲେ ମାନେ କେତେ ନା 125 ମାଇନସ୍ 25 is equal to ହେଉଛି 100। ତାମାନେ ସିଏ ବସ୍ତୁଟିକୁ 100 ଟଙ୍କାରେ ବିକିଲେ। ତାହେଲେ କ'ଣ ହେଇଛି? 100 ଟଙ୍କାରେ କିଣିଥିଲେ ପ୍ଲସ୍ 100 ଟଙ୍କାରେ ବିକିଦେଲେ। ତାହେଲେ କେତେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କୌଣସି ଲାଭ ବା କ୍ଷତି ହୋଇନାହିଁ। କ'ଣ ପାଇଁ ନା 100 ଟଙ୍କାରେ କିଣିଥିଲେ, 100 ଟଙ୍କାରେ ହିଁ ବିକିଦେଲେ। ଠିକ୍ ହେଲା। ତ କୌଣସି ଲାଭ ବା କ୍ଷତି ହୋଇନାହିଁ। ଅପସନ୍ ଡି ହେଇଯିବ ଆନ୍ସର୍। ଓକେ, କିଛି ମାନେ ଅଙ୍କ କଷିବା କିଛି ଆବଶ୍ୟକ ନାହିଁ। ସବୁ ହେଉଛି ଆମର ମୌଖିକ ଧାରାରେ ହିଁ କରିହେବ, ଶତକଡ଼ା ଅଙ୍କ ଯେତିକ ବି ଅଛି। ଠିକ୍ ଅଛି। Then come to the question number 115। ଏଇଠି ଗୋଟେ ଦେଲା କ'ଣ? କେଉଁ ମୂଳଧନ ଉପରେ 8% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ 3 ଟଙ୍କା 20 ପଇସା ହେବ? ଆଚ୍ଛା, 8% ସୁଧରେ ଆମର 2 ବର୍ଷରେ ସରଳ ସୁଧ କେତେ ହେବ ନା 8 into 2 equal to 16%। ଠିକ୍ ହେଲା। କିନ୍ତୁ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ହେଉଛି କେତେ ହେବ ନା ଫାଷ୍ଟ ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ହେବ 8%, ସେକେଣ୍ଡ ଇୟର୍ ପାଇଁ ଚକ୍ରବୃଦ୍ଧି ସୁଧ ହେବ କେତେ ନା 8% ପ୍ଲସ୍ 8%ର ପୁଣି 8% ହେବ। ତ 8%ର ପୁଣି 8% ହେଉଛି କେତେ ନା 0.64%। ଠିକ୍ ହେଲା। ଏଇଟା କେମିତି କଲେ ଆମେ ନା 8 by 100 into 8 by 100। ତ ଏଇଟା ହେଉଛି କେତେ ହେଲା? 8 ଅଷ୍ଟା 64। ତ 64 ବାଇ 100 ହେଉଛି କେତେ? 0.64। ଆଉ ଗୋଟେ ଅଛି ବାଇ 100, ତ ତା ପାଇଁ ଲେଖିଲେ ଆମେ 0.64%। ଠିକ୍ ହେଲା। ତ ଏଇଠି ସେ କହିଲା କ'ଣ ନା ତାମାନେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ହେଉଛି କେତେ ହେଲା? ଆମେ ଏଇତକ ସବୁ ଯାକକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେଉଛି ଆମର? 8 8 16, 8 plus 8 plus 0.64, ମାନେ 16 0.64% ହେଉଛି କ'ଣ ଚକ୍ରବୃଦ୍ଧି ସୁଧ 2 ବର୍ଷରେ। କିନ୍ତୁ ସରଳ ସୁଧ କେତେ ନା ଓନ୍ଲି 16%। ତାହେଲେ ସେ ପଚାରିଛି କ'ଣ ନା ୟାଙ୍କ ଭିତରେ ପାର୍ଥକ୍ୟ, ସରି, ୟାଙ୍କ ଭିତରେ ଡିଫରେନ୍ସ ବା ପାର୍ଥକ୍ୟଟା ହେଉଛି 3 ଟଙ୍କା 20 ପଇସା। ମାନେ 16.64% minus 16% is equal to ହେଉଛି କେତେ ନା 0.64% ହେଉଛି ଆମର 3 ଟଙ୍କା 20 ପଇସା। ଠିକ୍ ହେଲା? ତ ଯଦି 0.64% ଏତିକି ହେଲା, ତାହେଲେ ସେ ପଚାରିଛି କ'ଣ ମୂଳଧନ କେତେ ହେବ ପଚାରିଛି। ତାହେଲେ 100% କେତେ? ଯଦି 0.64% ଏତିକି ହେଲା, then 100% is equal to 3 ଟଙ୍କା 20 ପଇସା divided by 0.64 into 100। ୟାକୁ ଆପଣ କାଢ଼ିଲେ ଆପଣଙ୍କୁ ଆନ୍ସର୍ ମିଳିବ 500 ଟଙ୍କା। ଠିକ୍ ଅଛି? ତାମାନେ 500 ଟଙ୍କା ମୂଳଧନ ଉପରେ 8% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ ହେବ 3 ଟଙ୍କା 20 ପଇସା। ଠିକ୍ ହେଲା? ଅଣ୍ଡରଷ୍ଟୁଡ୍? ତ ବେଶୀ କିଛି ଆମକୁ ଅଙ୍କ କଷିବା ବି ଆବଶ୍ୟକ ବି ହେଲାନି ଆମର। ଠିକ୍ ଅଛି? ତ ଏଠି ହେବ ଅପସନ୍ ସି, 500 ଟଙ୍କା ହେବ answer. Then come to the next question, 116. Okay, ଏକ ଆୟତ ଚିତ୍ରର ପରିସୀମା 14 ସେଣ୍ଟିମିଟର। ମାନେ ଗୋଟେ ଆୟତ ଚିତ୍ର ABCD, suppose ABCD, ABCD, ୟାର ପରିସୀମା ହେଉଛି କେତେ ନା 14 ସେଣ୍ଟିମିଟର। ତାପରେ ପଚାରିଲା କ'ଣ, ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ହେଲା। ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ସପୋଜ ଏଇ ଲେନ୍ଥଟା ହେଉଛି ଏ, ଏଇ ଲେନ୍ଥଟା ହେଉଛି ବି। ହେଲା? ତ କର୍ଣ୍ଣ ଆମେ କେମିତି କାଢ଼ିବା? ସପୋଜ କର୍ଣ୍ଣଟାକୁ ଆମେ ନେଲେ ହେଉଛି ଏଚ୍। ତ h is equal to h square is equal to a square plus b square, hypotenuse rule ଯେଉଁଟା ଆମର ଅଛି। ଠିକ୍ ଅଛି? ତାମାନେ a square plus b square is equal to ଦେଲା ହେଉଛି କର୍ଣ୍ଣର ସ୍କୋୟାର, ମାନେ 5ର ସ୍କୋୟାର ହେଉଛି କେତେ? 25। ଠିକ୍ ହେଲା? ତାପରେ ଦେଲା ହେଉଛି କ'ଣ ନା ପରିସୀମା ହେଉଛି 14 ସେଣ୍ଟିମିଟର। ତାମାନେ 2 into a plus b is equal to ହେଉଛି 14। So a plus b equal to ହେଇଯିବ କେତେ? 14 ବାଇ 2 ହେଉଛି 7 ସେଣ୍ଟିମିଟର। ହେଲା? ଆଚ୍ଛା, ତ ଏଠି ଆମେ ସିଏ ପଚାରିଛି କ'ଣ ନା କ୍ଷେତ୍ରଫଳ କେତେ, ମାନେ a into b is equal to କେତେ ସିଏ ପଚାରିଛି। ଠିକ୍ ଅଛି? ଆମେ ଜାଣିଛନ୍ତି କ'ଣ ନା ଏ ପ୍ଲସ୍ ବି ର whole square is equal to a square plus b square plus 2ab। ଠିକ୍ ଅଛି? ଓକେ, ତ ଆମର ଏଠି କ'ଣ କରିବା ଆମେ ନା ଆମକୁ ଏ ବିଟା ହେଉଛି କାଢ଼ିବାର ଅଛି ଆମର। ଓକେ, ତ a square plus b square plus 2ab, ତାମାନେ ଏ ପ୍ଲସ୍ ବିର whole square is equals to, ଆଚ୍ଛା, ତ ଆମର a square plus b square is equal to କେତେ ହେବ ନା ଏ ପ୍ଲସ୍ ବିର whole square minus 2ab। ଠିକ୍ ଅଛି? Is equal to କେତେ? A square plus b square equal ଅଛି ଆମର 25। ହେଲା? ଦେନ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ ନା 7ର ସ୍କୋୟାର ହେଉଛି 49 minus 2ab is equal to ହେଉଛି 25। Then a b 2ab equal to 49 minus 25 equal to 24। A b is equal to 24 by 2 equal to 12 centimeter square. ଠିକ୍ ହେଲା? ତ ଆମର ଏଠି କ'ଣ ହେଲା ନା ତାର ଏରିଆଟା କେତେ ଆସିଲା? ଏ ବି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି? Clear? Then come to the next question, 117। ନିମ୍ନସ୍ଥ ଚିତ୍ରରେ ଥିବା PQRS ଆୟତଚିତ୍ରର ବାହୁ PQ ଓ SP ଉପରେ ଯଥାକ୍ରମେ M ଓ N ବିନ୍ଦୁ ଅବସ୍ଥିତ। ଓକେ, ଯଦି QR ହେଉଛି 6 ସେଣ୍ଟିମିଟର, RS ହେଉଛି 7 ସେଣ୍ଟିମିଟର, SN ହେଉଛି 2 ସେଣ୍ଟିମିଟର, ଏଇ ଛୋଟଟା ହେଉଛି 2 ସେଣ୍ଟିମିଟର। ଯଦି ଏଇଟା ହେଲା 2 ସେଣ୍ଟିମିଟର, ତାହେଲେ ଏଇଟା କେତେ ହେବ? 6 minus 2 equal to 4 centimeter। ଆଉ ହେଇଛି କ'ଣ MQ equal to 4 centimeter। ଯଦି MQ 4 centimeter ହେଲା, ତାହେଲେ ଏଇଟା କେତେ ହେବ? 7 minus 4 equal to 3 centimeter। ଠିକ୍ ଅଛି? ସେ ପଚାରିଛି କ'ଣ ନା ଏଇ ଯେଉଁ MNR ତ୍ରିଭୁଜଟି ହେଲା, ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ଏଇଟା ମାନେ ଏଇ କୋଶ୍ଚିନ୍ଟା ମାନେ ଟିକେ ଆମକୁ ଇଏ ହିସାବରେ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା ଆମେ ନା ଏଇ କୋଶ୍ଚିନ୍ରେ ବେଶୀ କାଲକୁଲେସନ୍ ପାର୍ଟ ଅଛି, ଆଉ କାଲକୁଲେସନ୍ ପାର୍ଟ କଲା ପରେ ବି ମାନେ ଆନ୍ସର୍ ଆସୁନାହିଁ, ମାନେ କାଲକୁଲେଟର ଦରକାର ହେଉଛି, କାଲକୁଲେଟର ଆବଶ୍ୟକ ହେଉଛି। କିନ୍ତୁ କାଲକୁଲେଟର ଆମର ଏକ୍ଜାମ୍ ହଲ୍ରେ କିନ୍ତୁ ମାନେ ଆଲାଉ ହୁଏନି ନା। ତ ଆମେ ତଥାପି ଦେଖିବା। ତ MN ବାହୁଟା କେତେ ହେବ ନା is equal to, ଏଇଗୁଡ଼ା ସବୁ ଆମର ଗୋଟେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ଫୋର୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ରୁଟ୍ ଓଭର ହେଉଛି କେତେ ନା 5 ସେଣ୍ଟିମିଟର। ଠିକ୍ ଅଛି। ଦେନ୍ ବାହୁ ଏମ୍ ଆର୍ କେତେ ହେବ ନା ଏମ୍ ଆର୍ ଇକ୍ୱାଲ୍ ଟୁ ସିକ୍ସର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ସ ଟୁ କେତେ? 36 ପ୍ଲସ୍ 16 ମାନେ କେତେ ହେଉଛି? 52ର ରୁଟ୍ ଓଭର। ତ ୟାର ଆମର ରୁଟ୍ ଓଭର କେମିତି କାଢ଼ିବା? ଆମେ କାଢ଼ି ପାରିବା ନାହିଁ। ଠିକ୍ ହେଲା। ଏନ୍ ଆର୍ଟା ହେଉଛି କେତେ ହେବ ନା ସେଭେନର ସ୍କୋୟାର ପ୍ଲସ୍ ଟୁର ସ୍କୋୟାରର ରୁଟ୍ ଓଭର। ସେଭେନର ସ୍କୋୟାର ହେଉଛି କେତେ? 49 ପ୍ଲସ୍ 4, 53ର ରୁଟ୍ ଓଭର। ୟାର ବି ଆମେ ସ୍କୋୟାର ରୁଟ୍ କାଢ଼ିପାରିବା ନାହିଁ। ଓକେ, ୟାର ସ୍କୋୟାର ରୁଟ୍ କାଢ଼ିବାକୁ ଆମକୁ ଦରକାର କ'ଣ? କାଲକୁଲେଟର ଦରକାର। ଠିକ୍ ଅଛି। ତ ମୋତେ ଲାଗୁଛି କୋଶ୍ଚିନ୍ଟା ମେ ବି ରଙ୍ଗ ଅଛି ନା, ମାନେ କୋଶ୍ଚିନ୍ରେ କିଛି ଭୁଲ କିଛି ନାହିଁ, ଆମେ ୟାକୁ କାଢ଼ି ପାରିବା, କିନ୍ତୁ କାଲକୁଲେଟରରେ ଆମକୁ କାଢ଼ିବାକୁ ହିଁ ପଡ଼ିବ। କ'ଣ ପାଇଁ ନା ଆମେ 52 ଆଉ 53ର ଆମେ ଜାଣିନାହାନ୍ତି ହେଉଛି ମାନେ ସ୍କୋୟାର ରୁଟ୍ କେତେ। ଠିକ୍ ଅଛି। ତ ଏତିକି କାଢ଼ିଲା ପରେ ମୁଁ ଖାଲି ପ୍ରୋସିଜିଓରଟା ମୁଁ ଆପଣଙ୍କୁ କହୁଛି, ଆପଣ ତାକୁ କାଢ଼ିକି ଦେଖିବେ କେତେ ଆସୁଛି ଆନ୍ସର୍। ଠିକ୍ ଅଛି। ତ ଆମେ ଜାଣିଗଲେ କ'ଣ ନା ଏମ୍ ଏନ୍ ଆର୍ ତ୍ରିଭୁଜର ଏମ୍ ଏନ୍ର ଲେନ୍ଥ, ଏନ୍ ଆର୍ର ଲେନ୍ଥ ଆଉ ଏମ୍ ଆର୍ର ଲେନ୍ଥ ଜାଣିଗଲେ ଆମେ। ତାର ଏରିଆ କେମିତି କାଢ଼ିବା ନା area is equal to semi perimeter into S minus A into S minus B into S minus C ର ରୁଟ୍ ଓଭରଟା ହେଉଛି କ'ଣ? Area of a triangle. ଏସ୍ଟା ହେଉଛି କ'ଣ ନା semi perimeter. S is equal to A plus B plus C by 2. Okay, A plus B plus C by 2. Then A B C ହେଉଛି କ'ଣ? Length of the triangles, length of the triangle MNR. Okay, ତ ଆପଣ ନିଜେ ହେଉଛି କାଢ଼ିବେ କେତେ ଆସୁଛି ଆନ୍ସର୍। I think 17 ବୋଧେ ଆସିବ, ତ ମୋତେ ସେଇଟା ଆପଣ କହିବେ। ଠିକ୍ ଅଛି। Then come to next question, 118, 118. Okay, ଏଇ କୋଶ୍ଚିନ୍ରେ ବି ଟିକେ ନାକୁ ମୋତେ ଲାଗୁଛି କୋଶ୍ଚିନ୍ଟି ଭୁଲ ଅଛି। କ'ଣ ପାଇଁ ନା ଗୋଟେ ଟ୍ରାଙ୍ଗେଲର, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଗୋଟେ ସ୍କୋୟାର କେତେବେଳେ ଆଙ୍କି ହେବ? ଏ ବି ସି କହିଛି କ'ଣ? ଏ ବି ସି କେ ଗୋଟେ ହେଉଛି ସ୍କୋୟାର, ମାନେ ବର୍ଗ ଚିତ୍ର ଗୋଟେ। କିନ୍ତୁ ଏଇ ଜାଗାରେ ଏ ବି ସି କେ ଗୋଟେ ବର୍ଗ ଚିତ୍ର ହେବନି। କ'ଣ ପାଇଁ ନା MK is not equals to KL. ଠିକ୍ ଅଛି। ଯଦି MK equals to KL ହୁଏ, ତାହେଲେ ଏ ବି ସି କେ ଗୋଟେ ବର୍ଗଚିତ୍ର ହେଇପାରିବ। କିନ୍ତୁ ଯେହେତୁ MK is not equal to KL, କ'ଣ ପାଇଁ ନା ଏମ୍ କେ ଇକ୍ୱାଲ୍ ଟୁ ହେଉଛି 24 ସେଣ୍ଟିମିଟର ଆଉ କେ ଏଲ୍ ଇକ୍ୱାଲ୍ ହେଉଛି 10 ସେଣ୍ଟିମିଟର। ଓକେ, ତ ଯେହେତୁ ଇକ୍ୱାଲ୍ ନୁହଁ ଆମର, ହେଇଥିପାଇଁ ଏଇଟା ଗୋଟେ ବର୍ଗଚିତ୍ର ହେଇପାରିବ ନାହିଁ। ତ ମୋତେ ଲାଗୁଛି କୋଶ୍ଚିନ୍ଟି ଭୁଲ ଅଛି ଆଉ ଆପଣମାନଙ୍କୁ ମାନେ ମେ ବି ଗ୍ରେସ୍ ମାର୍କ ମିଳିଥାଇପାରେ। ଠିକ୍ ଅଛି। Okay, then come to next question, 119, 119। ନିମ୍ନସ୍ଥ ଚିତ୍ରରେ ଟ୍ରାଙ୍ଗେଲ ପି କ୍ୟୁ ଆର୍ର କୋଣ କ୍ୟୁ ପି ଆର୍ କୁ ପି ଏଲ୍ ସମଦ୍ୱିଖଣ୍ଡ କରେ, ମାନେ କୋଣ QPL is equal to କୋଣ ଏଲ୍ ପି ଆର୍। ଠିକ୍ ଅଛି। ଦେନ୍ କହିଲା କ'ଣ? ଯଦି କୋଣ Q equal to 70 degree ହୁଏ ତେବେ ଏବଂ କୋଣ LPR is equal to 28 degree ହୁଏ, ତେବେ କୋଣ ପି ଏଲ୍ କ୍ୟୁ କେତେ? ପି ଏଲ୍ କ୍ୟୁଟା କେତେ? ଏଇ କୋଣଟା କେତେ ସେ ପଚାରିଛି ଆମକୁ। ହେଲା, କୋଣ ପି ଏଲ୍ କ୍ୟୁଟା ହେଉଛି କେତେ? ଠିକ୍ ଅଛି। ଯଦି କୋଣ L P R equal to, ଆମେ ଜାଣିଛନ୍ତି କ'ଣ, କୋଣ କ୍ୟୁ ପି ଏଲ୍ ସମଦ୍ୱିଖଣ୍ଡ କରୁଛି, ଇକ୍ୱାଲ୍ ଟୁ ହେବ କେତେ? 28 ଡିଗ୍ରୀ। ଓକେ, ତ ଆମର in the triangle PQL, okay, କୋଣ ପି ପ୍ଲସ୍ କୋଣ କ୍ୟୁ ପ୍ଲସ୍ କୋଣ ଏଲ୍ is equal to ହେଉଛି 180 ଡିଗ୍ରୀ। କୋଣ ପି ହେଉଛି କେତେ? 28 ଡିଗ୍ରୀ ପ୍ଲସ୍ କୋଣ କ୍ୟୁ ହେଉଛି କେତେ? 70 ଡିଗ୍ରୀ ପ୍ଲସ୍ ଏଲ୍ଟା ଆମକୁ କାଢ଼ିବାର ଅଛି, ଇକ୍ୱାଲ୍ ଟୁ ହେଉଛି 180 ଡିଗ୍ରୀ। ତ କୋଣ ଏଲ୍ଟା ହେଉଛି କେତେ ହେଇଯିବ ଆମର ନା କୋଣ ଏଲ୍ ଇକ୍ୱାଲ୍ ଟୁ ହେବ 180 ମାଇନସ୍ 98, ତ ଆମର ଆସିବ କେତେ? 82 ଡିଗ୍ରୀ। ଠିକ୍ ଅଛି। So option C is your answer. Okay, then come to the next question. Next question, or we can say the last question of this video. Okay, ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି। ଦୁଇଟି ବୃତ୍ତ ଅଛି ଆମ ପାଖରେ, ସାର୍କେଲ ଅଛି, ଯେଉଁଗୁଡ଼ାକି ପରସ୍ପରକୁ, ସପୋଜ ଏଇଟା ସାର୍କେଲ ୱାନ୍, ଏଇଟା ସାର୍କେଲ ଟୁ, ସେକେଣ୍ଡ ସାର୍କେଲ। ଓକେ, ବୃତ୍ତ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ମାନେ ପାଏ, ସପୋଜ ଗୋଟିଏ ବୃତ୍ତର ରେଡ଼ିୟସ୍ ହେଉଛି R1, ଆଉ ଗୋଟିଏ ବୃତ୍ତର ରେଡ଼ିୟସ୍ ହେଉଛି R2 ର ସମଷ୍ଟି କେତେ? 130 ପାଏ। ତ ପାଏ ପାଏ କ୍ୟାନସେଲ୍ ହେଇଯିବ। ତ ବଞ୍ଚିଲା କେତେ ନା R1 square plus R2 square is equal to 130। ଠିକ୍ ଅଛି। ସପୋଜ୍ ଏଇଟା ହେଉଛି ବଡ଼ ବୃତ୍ତ ଆମର, ୟାର ରେଡ଼ିୟସ୍ ହେଉଛି R1। ଏଇଟା ହେଉଛି ସ୍ମଲ୍ ବୃତ୍ତ, ୟାର ରେଡ଼ିୟସ୍ ହେଉଛି R2। ହେଲା। ଦେନ୍ ସେମାନଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା 14 ସେଣ୍ଟିମିଟର, ମାନେ R1 plus R2 equal to 14 centimeter। ଠିକ୍ ଅଛି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି? କ'ଣ? ଆର୍ ୱାନ୍ଟା କେତେ? ଠିକ୍ ଅଛି। ତ ଆମେ କ'ଣ କରିବା ନା R1 square plus R2 ସ୍କୋୟାରକୁ କେମିତି ଲେଖି ହେବ ନା R1 plus R2ର whole square minus 2 R1 R2 is equal to କେତେ? 130। ଠିକ୍ ହେଲା। ତ ଏଇଠି R1 plus R2 କେତେ ନା 14ର square minus 2 R1 R2 is equal to ହେଉଛି 130। ହେଲା। ତ ଆମେ ଏଇଠୁ ମିଳିଯିବ ଆମକୁ କ'ଣ? R1 into R2 equal to କେତେ ହେବ ନା 14ର ସ୍କୋୟାର କେତେ? 196 minus 130 କଲେ କେତେ ଆସୁଛି? 66, then divided by 2, R1 into R2 ହେଇଯିବ କେତେ? 33। Okay, R1 into R2 equal to 33 and R1 plus R2 is equal to ହେଉଛି 14। ତ ଆମେ ଏଇଥିରୁ କାଢ଼ିଦେବା କେତେ? R1 equal to ହେଇଯିବ 11 centimeter and R2 equal to ହେଇଯିବ 3 ସେଣ୍ଟିମିଟର। ୟାକୁ ଆମେ ସଲ୍ୟୁସନ୍ କାଢ଼ିଲେ ଆମର ଏତିକି ଆସିବ। ଠିକ୍ ଅଛି। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? R1 equal to 11 centimeter। Clear? So option C ହେଇଯିବ ଆମର ଆନ୍ସର୍। ଓକେ, ଅଣ୍ଡରଷ୍ଟୁଡ୍? ଯଦି କୌଣସି କୋଶ୍ଚିନ୍ରେ କିଛି ବି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରିବେ। I will answer all your questions. Okay, so now thank you, thank you for watching. Stay home, stay safe. Thank you.